ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଭିଉଅର୍ସ, ଆଜି ଆପଣମାନଙ୍କ ପାଇଁ ଆଉ ଏକ ନ୍ୟୁ ସୁନ୍ଦର ପ୍ଲଟିଂ ପ୍ରୋଜେକ୍ଟ ନେଇ ଆସିଛି। ଆପଣ ଦେଖନ୍ତୁ, ଏଇଟା ଆମେ ହଂସପାଲ ଓଭରବ୍ରିଜ୍ରୁ ଆସିଲେ ରାଇଟ୍ ସାଇଡ଼୍କୁ, ମାନେ ରସୁଲଗଡ଼ ଆଡ଼ୁ ଆସିଲେ ଆମେ ହଂସପାଲ ଓଭରବ୍ରିଜ୍ ଯେଉଁ ନୂଆ ବ୍ରିଜ୍ଟା ହେଇଛି, ତାରି ତଳ ଦେଇକି ଆମେ ରାଇଟ୍ ସାଇଡ଼୍କୁ ଆସିଲେ। ଏଇଟା ଟୁୱାର୍ଡ଼ସ୍ ବାଲିଅନ୍ତା ଯିବା ପାଇଁ ଏଇ ବ୍ଲାକ୍ ଟେପ୍ ରୋଡ଼ଟା ପଡ଼ିଛି। ଏଇ ରୋଡ଼ରେ ଆମେ କଣ୍ଟିନ୍ୟୁଅସଲି ଯିବା। ଏଇଠି ଆମେ ପାଖାପାଖି 1.5ରୁ 2 କିଲୋମିଟର ଯିବାକୁ ପଡ଼ିବ। ସାଇପନ ଛକ ପର୍ଯ୍ୟନ୍ତ ଗଲା ପରେ ଆମକୁ ସେଇଠୁ ଲେଫ୍ଟ ସାଇଡ଼୍ରେ ଯିବାକୁ ପଡ଼ିବ। ମାନେ ଟୋଟାଲ୍ ପ୍ଲଟ୍ ପାଖରୁ ଆମେ ପାଖାପାଖି NH ହେଉଛି 4.5 କିଲୋମିଟର। ତ ଏବେ ଦେଖନ୍ତୁ, ଏଇଟା ହେଉଛି ବାଲିଅନ୍ତା ମାର୍କେଟ। ବାଲିଅନ୍ତା ମାର୍କେଟ କ୍ରସ୍ କରିକି ଆଗକୁ ଗଲେ ସାଇପନ ଛକ ପଡ଼ିବ। ଏଇ ବାଲିଅନ୍ତା ଛକରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍କୁ ଡବଲ୍ ସାଇଡ଼୍ ରୋଡ଼ ହେଇଯାଇଛି। ଏଇ ରୋଡ଼ଟା ଯାଇକି ପୁରୀ କେନାଲ ରୋଡ଼ ପାଖରେ ଟଚ୍ କରୁଛି। ମାନେ ଏପଟରେ ବି ଆପଣ ଚାହିଁଲେ NHରୁ କନେକ୍ଟିଭିଟି ରହୁଛି, ଆସିପାରିବେ। ଏପଟରେ ବସ୍ ସୁବିଧା ମଧ୍ୟ ରହୁଛି, ମୋ ବସ୍ ମଧ୍ୟ ଚାଲୁଛି, ପ୍ରାଇଭେଟ୍ ବସ୍, ଲୋକାଲ୍ ବସ୍ ଆଉ ଆପଣଙ୍କର ସ୍କୁଲ ବସ୍ ଏସବୁ ମଧ୍ୟ ଯିବା ଆସିବା କରୁଛି। ତ ଏବେ ଆମେ ଯେଉଁ ଛକରେ ପହଞ୍ଚିଲେ, ଏଇଟା ହେଉଛି ଆପଣଙ୍କର ବାଳକାଟି ଆଉ ରଙ୍ଗବଜାର ଯିବା ପାଇଁ ଏଇ ଯେଉଁ ବ୍ରିଜଟା, ମାନେ ଆପଣ ଯାଇକି ଟଙ୍କପାଣି ପାଖରେ ଏଇ ବ୍ରିଜରେ ବାହାରିବେ। ତାହେଲେ ଏଇ ରୋଡ଼ରେ ଆମେ କଣ୍ଟିନ୍ୟୁ ଆଗକୁ ଗଲେ ଏଇଟା ହେଉଛି ସାଇପନ ଛକ। ଏଇ ସାଇପନ ଛକରୁ ଆପଣଙ୍କୁ ତିନିଟା ରୋଡ଼ ମିଳିବ, ଗୋଟେ ଲେଫ୍ଟ ସାଇଡ଼୍, ଗୋଟେ ରାଇଟ୍ ସାଇଡ଼୍, ଗୋଟେ ଫ୍ରଣ୍ଟ ରୋଡ଼। ଲେଫ୍ଟରେ ଗଲେ ଆପଣ ପୁରୀ କେନାଲ ରୋଡ଼ରେ ଯିବେ, ରାଇଟ୍ରେ ଗଲେ ଆପଣ ଭିଙ୍ଗାରପୁର ଛକ ଆଡ଼େ ଯିବେ। ଏବେ ଆମେ ସିଧା ରୋଡ଼ରେ ଯିବା। ଦେଖନ୍ତୁ, ଏଇ ସିଧା ରୋଡ଼ରେ ଆମେ ଯିବା। ଏଇ ରୋଡ଼ରେ ଗଲା ପରେ ପାଖାପାଖି ଆମର ଏଇପଟରେ 4ରୁ 5ଟି ପ୍ରୋଜେକ୍ଟ ରହୁଛି। ଏଇଟା ବାଲିଅନ୍ତା ଗାଁ କ୍ରସ୍ କଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଭାରତ ଗ୍ୟାସ୍ ଡିପୋଟା ରହୁଛି। ସେଇଠୁ ଆମେ ସିଧା ରାଇଟ୍ ସାଇଡ଼୍ରେ ନ ଯାଇ ସିଧା ରୋଡ଼ରେ ଯିବା। ଏଇ ରୋଡ଼ଟା କଣ୍ଟିନ୍ୟୁଅସଲି ଆଗକୁ ଯାଇଛି। ଏଇପଟରେ ଆମର ପାଖାପାଖି 4ରୁ 5ଟା ପ୍ରୋଜେକ୍ଟ ରହୁଛି। ଏଇ ଲେଫ୍ଟ ସାଇଡ଼୍ରେ ମଧ୍ୟ ଗୋଟେ ପ୍ରୋଜେକ୍ଟ ରହିବ। ଏଇ ସିଧା ରୋଡ଼ଟା ଯାଇ କନେକ୍ଟ ହେଇଛି ବ୍ରାହ୍ମଣ ଝରିଲା ଛକ ପାଖରେ। ତ ଏଇଠୁ ଆମେ ସିଧା ନ ଯାଇକି ରାଇଟ୍ ସାଇଡ଼୍ରେ ଯିବା। ରାଇଟ୍ ସାଇଡ଼୍ରେ ଗଲେ ଆମର ଲେଫ୍ଟ ସାଇଡ଼୍ରେ ପ୍ରୋଜେକ୍ଟ ରହୁଛି। ଏଇଟା ଗୋଟେ ବହୁତ ବଡ଼ ଏରିଆକୁ ନେଇକି ଏ ପ୍ରୋଜେକ୍ଟ ହେଇଛି। ୟାର ତିନି ପଟେ ଗେଟ୍ ରହୁଛି। ଆଉ ୟାକୁ ଆମେ ପାଖାପାଖି 200ରୁ 300ଟା ପ୍ଲଟିଂ ଆମେ ସେଲ୍ କରିସାରିଲୁଣି। ଆଉ ଏଇଟା ପାଖାପାଖି ଆହୁରି 2 ଏକର ଭଳି ପ୍ଲଟ୍ ଆସିଛି ଆଉ ଆଗକୁ ମଧ୍ୟ ପ୍ଲଟ୍ ଆସୁଛି। ଯେଉଁ ଧାନ ଲାଗିଛି, ଏଗୁଡ଼ା ମଧ୍ୟ ଆଗକୁ ଆସିଯିବ। ଦେଖନ୍ତୁ, ସେପଟରେ ଏଇ ଗେଟ୍ଟା ଗୋଟେ ଦେଖାଉଛି, ସେପଟରେ ବି ପ୍ରୋଜେକ୍ଟର ଏଣ୍ଟ୍ରି ରହୁଛି। ମଝି ପ୍ୟାଚ୍ଟା ଆସିନି, ଆସିଲା ପରେ ଆମର ପ୍ରୋଜେକ୍ଟରେ କନେକ୍ଟ ହେଇଯିବ। ତାପରେ ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ଗେଟ୍ ମଧ୍ୟ ରହୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏ ଲେଫ୍ଟ ସାଇଡ଼୍ରେ ମଧ୍ୟ ଏଇ ଯେଉଁ ପ୍ରୋଜେକ୍ଟଟା ରହୁଛି, ସେଇଠି ବି ଆଉ ଗୋଟେ ଗେଟ୍ ରହୁଛି। ସେପଟରେ ବି ଆପଣ ଏଣ୍ଟ୍ରି କରିପାରିବେ। ତ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ମ୍ୟାପ୍ଟା ଦେଖାଇ ଦେଉଛି, ଯେଉଁଥିପାଇଁ କି ଆପଣଙ୍କୁ ସୁବିଧା ହେଇଯିବ କେଉଁଠି ଆଉ ପ୍ଲଟ୍ ଅଛି। ଯେତିକ ୟେଲୋ ମାର୍କ ହେଇଛି, ସେଇ ପ୍ଲଟ୍ ଆଉ ଆଭେଲେବୁଲ୍ ଅଛି, ବାକି ପ୍ଲଟ୍ ଗୁଡ଼ାକ ସରିଗଲାଣି। ତ ଆପଣ ସେ ମ୍ୟାପ୍ ଦେଖି ଆଉ ଯାହା ପ୍ଲଟ୍ ବି ଚାହିଁବେ, ଏବେ ବୁକ୍ କରିପାରିବେ। ଏବେ ମଧ୍ୟ ଗୋଟେ କର୍ଣ୍ଣର ପ୍ଲଟ୍ ବାକି ଅଛି, ଆପଣ ଚାହିଁଲେ ତାକୁ ମଧ୍ୟ ବୁକ୍ କରିପାରିବେ। ଆଉ ଦେଖନ୍ତୁ, ଏଇ ଯେଉଁ ନୂଆ ରାସ୍ତାଟା ହେଇଛି ଏବେ, ସେଇ ଯେଉଁ ଲେଫ୍ଟ ସାଇଡ଼୍ ଗେଟ୍ ଯେଉଁଟା ଦେଖାଉଥିଲି, ତାକୁ କନେକ୍ଟ କରିବା ପାଇଁ ଏଇ ରୋଡ଼ଟା ହେଇ ପ୍ଲଟ୍ଟିକୁ ଆମେ ଆମନାକୁ ନେଇ ଆସିଛୁ, ଘରବାରି କରିଦେଇଛୁ। ଇଲେକ୍ଟ୍ରିଫିକେସନ୍, ରୋଡ଼, ପଜେସନ୍, ବାଉଣ୍ଡ୍ରି ଏସବୁ ଆପଣଙ୍କୁ ଇନକ୍ଲୁଡ଼ ରହୁଛି ପ୍ରାଇସ୍ରେ। ଆଉ ପ୍ରାଇସ୍ ଡିଟେଲ୍ସ ଜାଣିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରିବାକୁ ପଡ଼ିବ, କାହିଁକିନା ଆପଣ 2 ମାସ ପରେ, 3 ମାସ ପରେ କେବେ ବି ଭିଡ଼ିଓ ଦେଖିବେ, ସେତେବେଳେ ପ୍ରାଇସ୍ ହୁଏତ ବଢ଼ିଯାଇଥିବ। ସେଥିପାଇଁ ଆପଣଙ୍କୁ ପ୍ରାଇସ୍ ଡିଟେଲ୍ସ ଭିଡ଼ିଓରେ କୁହାଯାଉ ନାହିଁ। ଆପଣ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରି, ମେସେଜ୍ କରି ପ୍ରାଇସ୍ ଡିଟେଲ୍ସ ଜାଣିପାରିବେ। ଆପଣଙ୍କୁ ଏଇଟା ମୌଜା ରହିବ କଞ୍ଚିଲୋ, ତହସିଲ ବାଲିଅନ୍ତା, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଏଠି ଆପଣ ଯେତିକି ଏରିଆ ଚାହିଁବେ ନେଇପାରିବେ।
ତ ଡେରି ନକରି ଜଲ୍ଦି ଜଲ୍ଦି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରି ସାଇଟ୍ ଭିଜିଟ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।